ନମସ୍କାର, ଜୟ ଜଗନ୍ନାଥ। ନୂଆ କଥାଟିଏ କହିବି ଶୁଣ ହେ, ମନେ ପଡ଼ିଗଲା ଆଜି ଏ କଳି ଯୁଗର ରାଧାକୃଷ୍ଣ ଲୀଳା, ଏ କଳି ଯୁଗର ରାଧାକୃଷ୍ଣ ଲୀଳା। ଏବେ ଗୀତରେ କହିବି ଖଞ୍ଜି ହେ ବଡ଼ ରହସ୍ୟ କଥା, ଏହା ବୁଝିବାକୁ ଲୋଡ଼ା ମଥା ହେ ବଡ଼ ରହସ୍ୟ କଥା। ସେ ଯୁଗରେ ଥିଲା ଗୋଟିଏ ରାଧାଲୋ, ଇଏ ଯୁଗରେ କୋଟି କୋଟି। ଓଡ଼ିଶୀ ଗହଣା ଅସୁନ୍ଦର ଭାବେ, ଓଡ଼ିଶୀ ଗହଣା ଅସୁନ୍ଦର ଭାବେ, ଏବେ ଲେଉଟି ଗଲେ ପାଲଟିଏ ପାଦେ ପ୍ରାଚୀ ଚଟି। ଅଛି ମଠାରେ ଗୋ, ଅଛି ମଠାରେ, ଅଛି ମଠାରେ ଚଷମା ଗୋଟିଏ, ପାଦେ ପ୍ରାଚୀ ଚଟି। ମାନୁ ମହତକୁ ଜଳାଞ୍ଜଳି ଦେଇ ଏବେ ରାଧା ଉଗ୍ର ମୂର୍ତ୍ତି, ସାୟା ପରେ ନୀଳ ବନାରସ ଶାଢ଼ୀ, ସାୟା ପରେ ନୀଳ ବନାରସ ଶାଢ଼ୀ, ମୁଖେ ପାଉଡର ଚକ ଚକି ରାଧା ଛାତି କୁଟେକି, ଏବେ ଯାଆନ୍ତି ବଜାର ବୁଲି ରାଧା ଛାତି କୁଟେକି। ସେ ଯୁଗେ ରାଧିକା ଥିଲେ ଅଶିକ୍ଷିତ, କଳଙ୍କିନୀ ଅଭିମାନୀ। ଏ ଯୁଗେ ରାଧିକା କଲେଜ ଫେରନ୍ତି, ଏ ଯୁଗେ ରାଧିକା କଲେଜ ଫେରନ୍ତି, ମୁଖେ ପାଉଡର ଚକ ଚକି ରାଧା ଛାତି କୁଟେକି, ମୁଖେ ପାଉଡର ଚକ ଚକି ରାଧା ଛାତି କୁଟେକି। ସେ ଯୁଗରେ ଥିଲା ଯମୁନା ନଦୀ ଲୋ, କସ୍ତୁରୀ ଚୁଆ ଚନ୍ଦନ। ଏ ଯୁଗେ ରାଧିକା ବ୍ରିଟ ପାର୍ଲର ଯାଆନ୍ତି, ଏ ଯୁଗେ ରାଧିକା ବ୍ରିଟ ପାର୍ଲର ଯାଆନ୍ତି, ହସ୍ତେ ମୋବାଇଲ ଗୋଟେ ଧରି ହେ ଭାଇ ଏତିକି ଥାଉ, ଏବେ ଯାହା ଇଚ୍ଛା ତେଣେ ଯାଉ ହେ ଭାଇ ଏତିକି ଥାଉ।
ଆଗୋ ରାଧା ମାଇ, ଆସ ଗୋ।
ନାହିଁ ବାପ।
ମୋ ବିନୟ ଘେନ ଗୋ ରାଧା ମାଇ।
ନାହିଁ ବାପ।
ଆସ।
ନାହିଁ।
ଆରେ କେତକୀ ବର ନାମର, ଏବେ ଶୁଣ ବଚନ। ମନକୁ ସ୍ଥିର କରିଣ, ଏବେ ଶୁଣ ବଚନ।
ଲାଗି ହେଲି ମୁହିଁଟି ଜାଣ, ଆସି ମୁଁ ଦେଲି ଦରଶନ, ଏବେ ଶୁଣ ବଚନ। ତୁ ଅଟୁ ସୁକୁମାରୀ ପୁଣି ରାଜାଙ୍କ କୁମାରୀ, ସର୍ବ କଥା କହୁଛନ୍ତି ମୋହନ, ଏବେ ଶୁଣ ବଚନ।
ଆଚ୍ଛା।
କି କରିପାରେ ତୋର ମୁଁ ହୋଇ ସାହାଜର, ଛାଡ଼ ଚିନ୍ତା ମୋ ନାରୀ ରତନ, ଏବେ ଶୁଣ ବଚନ।
ବାପ କୃଷ୍ଣଚନ୍ଦ୍ର, ବାଟ ଛାଡ଼ିଦିଅ ବାପ।
ମୁଁ କଦାପି ବାଟ ଛାଡ଼ିବି ନାହିଁ ଗୋ।
ଛାଡ଼ିଦିଅ ବାପ।
ନାହିଁ।
ଯମୁନା ପାଣି ପରି ଯିବି ବାପ।
ଆସ ଗୋ ରାଧା ମାଇ, ଆସ।
ନାହିଁ ବାପ। ବାଟ ଛାଡ଼ ହେ ନବ ଛଇଳା ବର ହେ ଶ୍ୟାମ ନାଗର, ବାଟ ଛାଡ଼ ହେ। ବାପ କୃଷ୍ଣଚନ୍ଦ୍ର, ପାଣି ଆଣିବା ପାଇଁ ଯିବି ବାପ।
ଆସ ଗୋ ରାଧା ମାଇ, ଆସ।
ନାହିଁ ବାପ। ବହୁତ ବେଳ ଉଛର ହେଲା ବାପ, ଚଞ୍ଚଳ ବାଟ ଛାଡ଼ିଦିଅ ବାପ।
ଆସ ଗୋ ରାଧା ମାଇ, ମୁଁ କଦାପି ବାଟ ଛାଡ଼ିବି ନାହିଁ ଗୋ।
ପାଣି ଆଣି ଯିବି, ପାଣି ଆଣି ଯିବି, ପାଣି ଆଣି ଯିବି, ହେଲା ଉଛର, ବାଟ ଛାଡ଼ ହେ। ବାପ କୃଷ୍ଣଚନ୍ଦ୍ର, ମୋ ଶାଶୁ ନଣନ୍ଦ ବହୁତ ମନ୍ଦ ବାପ।
କାହିଁକି ଗୋ?
ଏ କଥା ଶୁଣିଲେ ମତେ ଘରୁ ବାହାର କରିଦେବେ ବାପ।
କିଛି କରିବେ ନାହିଁ ଗୋ ରାଧା ମାଇ, ମୁଁ କଦାପି ବାଟ ଛାଡ଼ିବି ନାହିଁ ଗୋ।
ଛାଡ଼ିଦିଅ ବାପ।
ଆସ ଗୋ ରାଧା ମାଇ।
ଅତି ମନ୍ଦ ମୋର ଶାଶୁ ନଣନ୍ଦ, ଏ କଥା ଶୁଣିଲେ କରିବେ ଦ୍ୱନ୍ଦ୍ୱ।
ଆଗୋ ରାଧା ମାଇ,
ମୋ ପତି ଗୋଷ୍ଠକୁ ଯାଇଥାନ୍ତି ବାପ।
ସତେ କି ଗୋ?
ଯଦି ଫେରି ଆସିବେ ମତେ ଅନେକ ପ୍ରକାର ଗାଳି ମାଡ଼ ଦେବେ ବାପ।
କିଛି କରିବେ ନାହିଁ ଗୋ ରାଧା ମାଇ।
ଛାଡ଼ିଦିଅ ବାପ।
ନାହିଁ।
ଗୋଷ୍ଠରୁ ମୋ ପତି ଯେବେ ଆସିବେ, ଗୋଟାକୁ ଦୁଇଟା ଲଗାଇ ଦେବେ। ନାକ ଫୁଲାଇଣ ମନ ଭଙ୍ଗାଇଣ ମତେ କରିଦେବେ ଦିଗ ଅନ୍ଧାର, ବାଟ ଛାଡ଼ ହେ। ଛାଡ଼ିଦିଅ ବାପ।
ନାହିଁ। ଆଗୋ ରାଧା ମାଇ, ତୁମେ କେତେ ପ୍ରକାର କହିଲେ ମଧ୍ୟ ମୁଁ କଦାପି ବାଟ ଛାଡ଼ିବି ନାହିଁ ଗୋ।
ଛାଡ଼ିଦିଅ ବାପ।
ଆସ ଗୋ ରାଧା ମାଇ।
ଯମୁନା ପାଣି ପରି ଯିବି ବାପ।
ଆଗୋ ରାଧା ମାଇ, ବାଟ ମୁଁ ଛାଡ଼ିବି ନାହିଁ।
ଛାଡ଼ିଦିଅ ବାପ।
କହୁ ବାରମ୍ବାର, କହୁ ବାରମ୍ବାର, କହୁ ବାରମ୍ବାର, କହୁ ବାରମ୍ବାର, କହୁ ବାରମ୍ବାର, ମତେ ଭଣ୍ଡାଇ ରାଧା ମାଇ, ଏ ବାଟ, ଏ ବାଟ ଛାଡ଼ିବି ନାହିଁ ରାଧା ମାଇ ଗୋ। ତୋହରି ପାଇଁ ଗୋ ଯମୁନା ତଟ ଜଗି ବସିଅଛି ମୁଇଁ ସନ୍ତୋଷ। ତୋହରି ପାଇଁ ଗୋ ଯମୁନା ତଟ ଜଗି ବସିଅଛି ମୁଇଁ ସନ୍ତୋଷ। ପଡ଼ିଗଲେ ଧରା ମୋ ପ୍ରେମ ପସରା, ଆଉ କି ଚଳିଯିବୁ ପ୍ରୀତି ନ ଦେଇ ରାଧା ମାଇ ଗୋ। ଏ ବାଟ, ଏ ବାଟ ଛାଡ଼ିବି ନାହିଁ ରାଧା ମାଇ ଗୋ। ଆସ ଗୋ ରାଧା ମାଇ।
ବାପ କୃଷ୍ଣଚନ୍ଦ୍ର, ଆଜି ପାଇଁ ବାଟ ଛାଡ଼ିଦିଅ ବାପ।
ମୁଁ କଦାପି ବାଟ ଛାଡ଼ିବି ନାହିଁ ଗୋ।
ମୁଁ ସମୟ ଜାଣି ଯାଚି ପ୍ରୀତି ଦେବି ବାପ।
ଆସ ଗୋ ରାଧା ମାଇ।
ଛାଡ଼ିଦିଅ ବାପ।
କଦାପି ଛାଡ଼ିବି ନାହିଁ ଗୋ।
ଦିଅ ମେଲାଣି ହେ ସମୟ ଜାଣି, ଯାଚି ପ୍ରୀତି ଦେବି ହେବେ ନୋ ପାଣି।
ଆଗୋ ରାଧା ମାଇ, ତୁମେ କଣ ସତ୍ୟ କହୁଛ କି ଗୋ?
ସତ୍ୟ କହୁଛି ବାପ।
ତାହେଲେ ତମେ କଣ ତ୍ରିବାର ସତୀ କରି କହିପାରିବ କି ଗୋ?
କହିପାରିବି ବାପ।
ଆଗୋ ରାଧା ମାଇ, ମୋ ମସ୍ତକ ଉପରେ ତୁମ ହସ୍ତ ଦେଇ ତୁମେ କଣ ସତ୍ୟ କହୁଛ କି ଗୋ?
ହଁ ବାପ।
ଏ କଥାଟି ଯେବେ ହୋଇବ ସତ, ପକାଇ କୁହ ମୋ ମୁଣ୍ଡରେ ହାତ।
ଆଚ୍ଛା ଆଚ୍ଛା।
ଏ କଥାଟି ଯେବେ ହୋଇବ ସତ, ପକାଇ କୁହ ମୋ ମୁଣ୍ଡରେ ହାତ।
ପକାଉଛି ରାଣ ଘେନ ମୋ ଜଣାଣ, କାଶୀନାଥ ଚିନ୍ତେ ରଙ୍ଗା ପୟର, ବାଟ
ସେ ଯମୁନା ତୁଠରେ କଣ ଘଟଣା ଘଟିଲା ଗୋ ରାଧି?
ଆଗ ଦୂତୀ, ସେ ବାପ କୃଷ୍ଣଚନ୍ଦ୍ର ବହୁତ ଛଇଳା ଗୋ ଦୂତୀ।
ଏପରି କାହିଁକି କହୁଛ ଗୋ ରାଧି?
ଆଗ ଦୂତୀ, ତାହେଲେ କହୁଛି ଶୁଣ ଗୋ ଦୂତୀ। ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଳା। ଯଶମନ୍ତୀ ନାରୀ ମନେ କି ବିଚାରୀ, ଯଶମନ୍ତୀ ନାରୀ ମନେ କି ବିଚାରୀ, ଦିନେ ଆକଟନ କରିଲା। ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଳା। ଦେବଶ ଐରି ତାତ ଭାତ ଧରି ଗୋ, ତାତ ଭାତ ଧରି ଭାନୁଜାକୁ ନେତ୍ରେ ଦେଖିଲା। ଶିଖିନାଥ ମାତା ବାହାନ ଠାଣିରେ, ଶିଖିନାଥ ମାତା ବାହାନ ଠାଣିରେ, ଆସି ମୋ ଆଘେ ଉଭା ହେଲା। ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଳା। ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ଗୋ, ଖସି ମୋ ଶ୍ରେଣୀରୁ ମହିରେ ପଡ଼ି ନାଶ ଗଲା। ସପ୍ତଦୋଷ ଯୋଗୁ ଆରମ୍ଭ କରନ୍ତେ, ସପ୍ତଦୋଷ ଯୋଗୁ ଆରମ୍ଭ କରନ୍ତେ, 11 ମନେ ନ ସ୍ମରିଲା। ପ୍ରିୟ ସହିରେ ଧନ ମାଳିରେ ନନ୍ଦସୁତ ବଡ଼ ଛଇଳା। ମହିଧରା ଧର ରିପୁଜାୟା ଭାବେ ରେ, ରିପୁଜାୟା ଭାବେ ବିନୟରେ ମତେ କହିଲା।
ବହୁତ ବିନୟ ଭାବରେ ମତେ କହିଲେ ଗୋ ଦୂତୀ।
କଣ ବୋଲି କହିଲେ ଗୋ ରାଧି?
ନାହିଁ କରିବାରୁ ବାୟା ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ବିନୟରେ ମତେ କହିଲା, ପ୍ରିୟ ସହିରେ ଧନ ମାଣିରେ ନନ୍ଦସୁତ ବଡ଼ ଛଇଳା।
ପ୍ରିୟ ସହିରେ ଧନ ମାଣିରେ ନନ୍ଦ ସୁତ ବଡ଼ ଛଇଳା।
କଶ୍ୟପ କୁମର ଗୋ କୁମର ଭଣ୍ଡାର ଗୋ କୁମର ଭଣ୍ଡାର, ଇଙ୍ଗିତେ ଆସି ଚୁମ୍ଭ ଦେଲା। ଶୁଣିଣ ଭାରତୀ ପ୍ରେମର ସେ ମାତି, ଶୁଣିଣ ଭାରତୀ ପ୍ରେମର ସେ ମାତି, ଉପେନ୍ଦ୍ର ଭଞ୍ଜ କହିଲା, ପ୍ରିୟ ସହିରେ ଧନ ମାଣିରେ ନନ୍ଦସୁତ ବଡ଼ ଛଇଳା।
ଆଗୋ ରାଧି, ସତ କଥା କୁହ ଗୋ ରାଧି।
ଆଗ ଦୂତୀ, ସେ ବାପ କୃଷ୍ଣଚନ୍ଦ୍ରଙ୍କ ସହିତ ସେ ଯମୁନା ତଟରେ କିଛି ହେଲେ ଘଟଣା ଘଟି ନାହିଁ ଗୋ ଦୂତୀ।
ଆଗୋ ରାଧି, କିଛି ହୋଇନାହିଁ ବୋଲି କହୁଛ, ତୁମ କାଖର ମାଠିଆ କାହିଁ ଗୋ ରାଧି?
ଆଗ ଦୂତୀ, ତାହେଲେ କହୁଛି ଶୁଣ ଗୋ ଦୂତୀ। ଏ ଦୂତୀ ତୋହରାଣ ଲୋ ମୋହରାଣ ଲୋ, ଶ୍ୟାମ ସଙ୍ଗେ ମୋର କଥା ନାହିଁ। ଆଗ ଦୂତୀ, ଦିନେ କଣ ହେଲା ଜାଣିଛ କି ଗୋ ଦୂତୀ?
କଣ ହେଲା ଗୋ ରାଧି?
ଦିନେ ଭେଟ ପଡ଼ି ବହୁତ ହଟ ହଟ କରିଦେଲେ ଗୋ ଦୂତୀ।
ଏପରି କାହିଁକି କହୁଛ ଗୋ ରାଧି?
ଦିନେ ପଡ଼ିଗଲା ଭେଟ, ଟିକଲ କରିଲା ନାଟ। କହେ କାଶୀନାଥ ଗୀତେ ଏ ନାଟ ତାଙ୍କରି ପାଇଁ ମା। ଏ ଦୂତୀ ତୋହରାଣ ଲୋ ମୋହରାଣ ଲୋ, ଶ୍ୟାମ ସଙ୍ଗେ ମୋର କଥା ନାହିଁ।
ଆଗୋ ରାଧି, ତୁମେ ବସିଥାଅ ଗୋ ରାଧି, ମୁଁ ଯାଉଛି। ବାପ କୃଷ୍ଣଚନ୍ଦ୍ର, ତୁମେ କେଉଁଠାରେ ଅଛ? ଚଞ୍ଚଳରେ ଆସ ବାପ। ବାପ କୃଷ୍ଣଚନ୍ଦ୍ର, ବାପ କୃଷ୍ଣଚନ୍ଦ୍ର, ସେ ଯମୁନା ତୁଠରେ କଣ ଘଟଣା ଘଟିଲା ବାପ?
ହଇଲ ଦୂତୀ, ସେ ଯମୁନା ତଟରେ କିଛି ହେଲେ ଘଟଣା ଘଟି ନାହିଁ ଦୂତୀ। ତୁମେ ଏ ତୁଚ୍ଛା କଥାଟାକୁ କାହିଁକି କହୁଛ ଦୂତୀ? ହଇଲ ଦୂତୀ, କଣ ନ ହେଇଛି କୁହ ଦୂତୀ।
ଏପରି କାହିଁକି କହୁଛ ବାପ?
ଆଗ ଦୂତୀ, ସେ ଯମୁନା ତଟରେ କଣ ହେଇଛି ଶୁଣ ଦୂତୀ।
କଣ ହେଲା ବାପ?
ଦୂତୀ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ସାରଙ୍ଗ ନୟନୀ ଗୋ ସାରଙ୍ଗ ଗମନି, ସାରଙ୍ଗ ନୟନୀ ଗୋ ସାରଙ୍ଗ ଗମନି, ସାରି ଗୋଟି ପଡ଼ାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ଏ ଗୋଟିଏ କୁସୁମ ହାର ସହି କୁସୁମ ହାର ଧରିଥିଲା ନାଗରୀ ବରସେ ଚାରି ଅକ୍ଷର। ମୁଁ ବଇଲି ତାକୁ ବେନି ଭାଗ କର, ମୁଁ ବଇଲି ତାକୁ ବେନି ଭାଗ କର, ପ୍ରାନ୍ତ ଭାଗ ପାଇଁ ହାରିଗଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ମୋର ନୁହେଁ ନିଷ୍ଠୁର ମନ ସଗି ନିଷ୍ଠୁର ମନ, ଆସି ରୂପେ ହେଲା ମୋ ଧନରେ ମୋ ପ୍ରାଣ ଧନ। ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ, ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ, ଉପ ଇନ୍ଦ୍ର ଇନ୍ଦ ଭାସିଗଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ବାପ କୃଷ୍ଣଚନ୍ଦ୍ର, ସେ ତ ଘରେ ନାହାନ୍ତି ବାପ।
ଦୂତୀ, କିଏ ନାହାନ୍ତି ଦୂତୀ?
ବାପ କୃଷ୍ଣଚନ୍ଦ୍ର, ତାଙ୍କ ସ୍ୱାମୀ ତାଙ୍କ ଘରେ ନାହାନ୍ତି ବାପ।
ନାହାନ୍ତି କି ଦୂତୀ?
ନାହାନ୍ତି ବାପ, ତୁମେ ତାଙ୍କ ପୁରକୁ ଯାଅ ବାପ।
ଆଗ ଦୂତୀ, ତାହେଲେ ମୁଁ ଯାଉଛି ଦୂତୀ।
ତୁମେ ଚଞ୍ଚଳରେ ଯାଅ ବାପ।
ଦୂତୀ, ତୁମେ ଏଠାରୁ ଯାଅ ଦୂତୀ। ଆଗୋ ରାଧା ମାଇ, ତୁମେ କେତେ ନିଦ୍ରାରେ ଶୋଇଛ ଗୋ। ଚଞ୍ଚଳ କବାଟ ଫେଡ଼ ଗୋ ଫେଡ଼। ତୁମେ ଚଞ୍ଚଳରେ ଉଠ ଗୋ, ଉଠ ଗୋ ରାଧା ମାଇ, ଉଠ ରାଧେ ମୋ ପଞ୍ଚୁ ପରାଣ ଗୋ, ଉଠ ରାଧେ। ଆଗୋ ରାଧାମାଇ, ତୁମେ କେତେ ନିଦ୍ରାରେ ଶୋଇଛ ଗୋ? ତୁମେ ଚଞ୍ଚଳ କବାଟ ଫେଡ଼ ଗୋ ଫେଡ଼। କେତେ ନିଦ୍ରେ ହୁଅ ଚେତନ ଗୋ, ଉଠ ରାଧେ। ଆଗୋ ରାଧାମାଇ, ତୁମଠାରେ ମୋର ଶରଧା ଥିବାରୁ ମୁଁ ବହୁତ ଦିନ ହେଲା ଆଶା କରି ଆସିଅଛି ଗୋ ରାଧାମାଇ। ଆସିଛି ଗୋ ତୋର ପୁର ଗୋ ଶରଧା ଥିବାରୁ ମୋର। କ୍ଷମା କର ଧରୁଛି ପୟର ଗୋ, ଉଠ ରାଧେ। ଆଗୋ ରାଧାମାଇ, ତୁମେ କେତେ ନିଦ୍ରାରେ ଶୋଇଛ ଗୋ? ଚଞ୍ଚଳ କବାଟ ଫେଡ଼ ଗୋ ଫେଡ଼। ଆସ ଗୋ ରାଧାମାଇ। ଆଗୋ ରାଧାମାଇ, ଉଠ ଗୋ ସଜନୀ ରାଇ ବିନୋଦିନୀ, ଉଠ ଲୋ ପଲଙ୍କ ତେଜି। ଆସିଅଛି ମୁହିଁ ଗୋପର କହ୍ନାଇ, ତୋ ଭେଟ ପାଇବା ପାଇଁ ଗୋ ଉଠ। ଥରେ ଫିଟାଇ ଦିଅ କବାଟ ଗୋ ଉଠ। ଦୁତି ହାତେ ତୁହି କହିଥିଲୁ ବୋଲି ଆସିଅଛି ମୁହିଁ ଧାଇଁ। ମୁଁ ତମ ଭଣଜା ଆସି ଦେଖ ଥରେ, କବାଟ ଦିଅ ଫିଟାଇ ଗୋ ରାଇ। ଏବେ ସମୟ ଯାଉଛି ବହି ଗୋ ରାଇ।
କେତେ ନିଦ୍ରା ଯାଉ ଆଲୋ ଚନ୍ଦ୍ରମୁଖୀ, ଗଜଦନ୍ତ ପଲ କରେ। ମୁଁ ତମ ଭଣଜା ଆସି ଦେଖ ଥରେ, କବାଟ ଦିଅ ଫିଟାଇ ଗୋ ଧନ। ଗୋପାଳ କୃଷ୍ଣଙ୍କ ହୋଇ ବଚନ ଗୋ ଧନ। ଗୋ ରାଧାମାଇ, ତୁମେ କେତେ ନିଦ୍ରାରେ ଶୋଇଛ ଗୋ? ଚଞ୍ଚଳ କବାଟ ଫେଡ଼ ଗୋ ଫେଡ଼, ଉଠ ଗୋ ରାଧାମାଇ।
କିଏ ସେ? କିଏ ସେ ଏତେ ରାତ୍ର ସମୟରେ ମୋ କବାଟରେ କର ମାରୁଛି? ପଳାରେ ଲମ୍ପଟ ଚୋର, ପଡ଼ିଗଲେ ଲାଗିବ ଜଳା। କିଏ ସେ?
ଆଗୋ ରାଧାମାଇ, ଆସ ଗୋ। ତୁମେ ଜାଣି ଜାଣି ଅଜଣା କାହିଁକି ହଉଛ ଗୋ? ଆସ ଗୋ ରାଧାମାଇ।
ନାହିଁ ବାପ।
ଆଗୋ ରାଧାମାଇ, ଜାଣି ନ ଜାଣିଲା ପରି କହୁ କାହିଁକି ନା ଗରି, ଜାଣି ନ ଜାଣିଲା ପରି। ରମଣୀ ରତନ ବୋଲି, ରମଣୀ ରତନ ବୋଲି ମନୁ ନ ଯାଏ ପାସରି, ଜାଣି ନ ଜାଣିଲା ପରି। ଆଗୋ ରାଧାମାଇ, ତୁମଠାରେ ମୋର ଭାବ ଥିବାରୁ ମୁଁ ମାଧବ ଆସିଅଛି ଗୋ ରାଧାମାଇ। ଥିବାରୁ ତୋ ଠାରେ ଭାବ ଆସିଅଛି ମୁଁ ମାଧବ। ଯଦି ତୋର ଦୟା ଥିବ, ଯଦି ତୋର ଦୟା ଥିବ, ନିଅ ମତେ କୋଳ କରି, ଜାଣି ନ ଜାଣିଲା ପରି।
ବାପ କୃଷ୍ଣଚନ୍ଦ୍ର, ତୁମେ ମାଧବ ବୋଲି କହୁଛ, ମାଧବ ତ କୋକିଳ ବାପ। ତୁମେ ମୋ ପୁରକୁ କାହିଁକି ଆସିଛ ବାପ? ତୁମେ ମନୁଷ୍ୟର ପରି ବଡ଼ ଚାତୁର କଥା କହୁଛ ବାପ।
ଆସ ଗୋ ରାଧାମାଇ।
ମାଧବ ସିନା କୋକିଳ, ସେ କି ପାଇଁ ମୋର ପୁର? ମନୁଷ୍ୟର ପରି କଥା, ମନୁଷ୍ୟର ପରି କଥା କହୁଛୁ କେଡ଼େ ଚାତୁର।
ମୁଁ କିଏ ଆସିଅଛି ତୁମେ କଣ ଜାଣିପାରୁନାହିଁ କି ଗୋ?
ନାହିଁ ବାପ।
ମୁଁ ହରି ଆସିଅଛି ଗୋ ସୁନ୍ଦରୀ। ଶୁଣ ତୁ ଆଗ ସୁନ୍ଦରୀ, ଆସିଅଛି ମୋହି ହରି। ଘେନ ବାରେ ମଗୁହାରି, ଘେନ ବାରେ ମଗୁହାରି, ଆସିଅଛି ଆଶା କରି, ଜାଣି ନ ଜାଣିଲା ପରି।
ବାପ କୃଷ୍ଣଚନ୍ଦ୍ର, ତୁମେ ହରି ବୋଲି କହୁଛ, ହରି ତ ବାନର ବାପ, ସେ ତ ବନସ୍ତରେ ରୁହନ୍ତି ବାପ। ତୁମେ ମୋ ପୁରକୁ କାହିଁକି ଆସିଛ ବାପ?
ଆସ ଗୋ ରାଧା ମାଇ।
ହରି ତ ଅଟେ ବାନର, ସେ କି ପାଇଁ ମୋର ପୁର? ବନ ସେ ବାସ ତାଙ୍କର, ବନ ସେ ବାସ ତାଙ୍କର, କି ଲୋଡ଼ାଏ ମୋର ପୁର? ପଳାରେ ଲମ୍ପଟ ଚୋର।
ଆଗୋ ରାଧା ମାଇ, ତୁମଠାରେ ମୋର ସ୍ନେହ ଥିବାରୁ ମୁଁ ବହୁତ ଦିନ ହେଲା ଆଶା କରି ଆସିଅଛି ଗୋ ରାଧା ମାଇ।
ନାହିଁ ବାପ।
ସ୍ନେହ ଥିବାରୁ ତୋ ଠାର ଆସିଅଛି ଚକ୍ରଧର। କାମେ ହୋଇଣ ଆତୁର, କାମେ ହୋଇଣ ଆତୁର, ଯୁବତୀ ରତନ ଗୋରୀ, ଜାଣି ନ ଜାଣିଲା ପରି।
ତୁମେ ଚକ୍ରଧର କି ବାପ?
ହଁ ରାଧେ।
ଚକ୍ର ତ କୁମ୍ଭାର ବାପ, ତୁମ୍ଭେ ମୋ ପୁରକୁ କାହିଁକି ଆସିଛ ବାପ?
ଆସ ଗୋ ରାଧା ମାଇ।
ଚକ୍ର ଯେ ଅଟେ କୁମ୍ଭାର, ସେ କି ପାଇଁ ମୋର ପୁର? ଏପରି ଠକିଣା ଦେଇ, ଏପରି ଠକିଣା ଦେଇ କହୁଛୁ କେଡ଼େ ଚାତୁର, ପଳାରେ ଲମ୍ପଟ ଚୋର।
ଆଗୋ ରାଧା ମାଇ, ମୁଁ ଧରଣୀଧର ଆସିଅଛି ଗୋ ରାଧା ମାଇ।
ବାପ କୃଷ୍ଣଚନ୍ଦ୍ର, ତୁମେ ଧରଣୀଧର ବୋଲି କହୁଛ, ଧରଣୀଧର ତ ବାସୁକି ବାପ, ତୁମ ମହୁପେଣା ଦେଖାଅ ବାପ।
ଆସ ଗୋ।
ଧରଣୀଧର ବାସୁକି ଆଇଲେ ଯିବ ମହକି। ହୋଇଯିବ ରସାନ୍ତଳ, ହୋଇଯିବ ରସାନ୍ତଳ, ମଧୁପେଣା ଦେଖା ତୋର, ପଳାରେ ଲମ୍ପଟ ଚୋର।
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।